ନମସ୍କାର ସାଙ୍ଗମାନେ,
ଆପଣଙ୍କୁ ସ୍ୱାଗତ। ମୋ ନାଁ ରୋଲି ପାଣ୍ଡେ, ମୁଁ ପଞ୍ଚମ ଶ୍ରେଣୀର ଛାତ୍ରୀ।
ମୋ ନାଁ ବୈଷ୍ଣବୀ ପାଣ୍ଡେ, ମୁଁ ପଞ୍ଚମ ଶ୍ରେଣୀର ଛାତ୍ରୀ।
ବର୍ଷା ଋତୁ ଆସିଯାଇଛି, ସବୁଆଡ଼େ ସୁନ୍ଦର ପ୍ରଗତି, ପବନ, ଥଣ୍ଡା ପବନ ବହୁଛି, ମନକୁ ଛୁଇଁ ଯାଉଛି। ଆସ ଆମେ ବର୍ଷା ଋତୁ ସାବଧାନତା ବିଷୟରେ କିଛି କଥାବାର୍ତ୍ତା ହେବା। ଚାଲ ଆମର ସାଙ୍ଗକେ ପଚରାମା, ବର୍ଷା ଋତୁ କାହାକୁ ଭଲ ଲାଗ୍ସି କି ନି ଲାଗେ? ତମକୁ ଭଲ ଲାଗ୍ସି କି ନି ବର୍ଷା ଋତୁ?
ମତେ ଭଲ ଲାଗ୍ସି।
କେଁ ହେଲା ଯେ?
ବୋଲେ ଖରା ମାସେ ଖେତ ଖୋଲା ଶୁଖି ଯାଇସି, ଆଉ ପାଏନ୍ ବର୍ଷିଲେ ଚାଷବାସ ବି ହେସି, ଆଉ ପକ୍ଷୀ ମାନେ ଶୋଷା ବି ହେଇଯାଇସନ୍, ନଏଦ୍ ବନ୍ଧ ମାନେ ସବୁ ଶୁଖି ଯାଇଥିସନ୍, ଆଉ ଜୀବଜନ୍ତୁ ମାନେ ଲାଗି ଗୁଲଗୁଲା ହଉଥିସନ୍।
ତମକୁ ବର୍ଷା ଦି ଭିଜବାର୍ ଲାଗି ଭଲ ଲାଗ୍ସି କି ନାଇଁ?
ହଁ।
କେଁ ହେଲା ଯେ?
ବୋଲେ ପହିଲା ପାଏନ୍ ବର୍ଷିସି ଯେ ଭିଜବାର୍ ଲାଗି ଭଲ ଲାଗ୍ସି।
ପାଏନ୍ ଦି ଭିଜବାଟା ବି ଭଲ ନିସେ।
କେଁ ହେଲା ଯେ?
ଜହ ପାଏନ୍ ଦି ଭିଜଲେ ଥଣ୍ଡା ଜର ବି ହେସି, ଆଉ ଘଡ଼ଘଡ଼ି ଚଡ଼କ ମାରଲେ ଆମେ ଗଛ ତଲକେ ନେଇ ଯିବା କଥା। ଘଡ଼ଘଡ଼ ମଲମଲ ଦି ଆମେ ମୋବାଇଲ ନି ଚଲାବାର କଥା ଆଉ ଘରେ କଲେ କଲେ ବସବାର କଥା। ଆମେ ବାହାରକେ ବର୍ଷା ମାସେ ଗଲା ବେଲେ କିମ୍ବା ଗାଁକେ ଗଲା ବେଲେ କାଁ ଧରିକି ଯିବାର କଥା?
ଛତା ଆଉ ରେନିକୋଟ ଧରିକରି ଯିବାର କଥା।
ଖାଲ ଦି ପାଏନ୍ ଭରିଥିବା ଜାଗା ଦି ଆମେ ନି ଖେଲବାର କଥା, ଆଉ ଯେନ୍ ଗଲା ବେଲେ କପୁ ଦି ଆମେ ଦେଖିକରି ଯିବାର କଥା। ବର୍ଷା ମାସର ଖାନା ପିନା କେନ୍ତା ଖେସ?
ଆମେ ବାହାରର ଖାନା ନି ଖାଇବାର କଥା।
କେଁ ହେଲା ଯେ?
ବୋଲେ ମାଛି ଝୁମିଥିସି और ज्यादा ଦେଖି ଯିବ ତ ଖେଲିଆ ଥିସି ଯେ ମାଛି ଝୁମିଆ ଥିସି, ଲୋକମାନେ ତୁମ ଖିଆ ଖିଆ ଯେ।
ହେ ଯେ ବାହାରର ଜିନିଷ ଆମେ କେଁ ହେଲା ନି ଖାଇବାର କଥା?
ଝାଡ଼ା ବାନ୍ତି ହେସି ଯେ। ଆଉ ହାତ ଧୋଇ କରି ଆମେ ଖାଦ୍ୟ ଖାଇବାର କଥା।
ରାତି ବର୍ଷା ମାସେ ଆମେ ତଲେ ନି ଶୋଇବାର କଥା, ଆଉ ତଲେ ଶୋଇଲେ ଆମକୁ କୀଟ ପତଙ୍ଗ ଜହ ଡର ଥିସି ଆଉ ସାପର ବି ଡର ଥିସି। ଘର ପାଖେ ଆମେ ଖାଲ ଦି ଆମେ ପାଏନ୍ ନି ରଖବାର କଥା।
କେଁ ହେଲା ଯେ?
ସେଠି ମଶା ମାଛି ଧଉଁଟେ ହେସି।
ବର୍ଷା ମାସେ ନୂଆ ଜୋର ମାନେ ପାଏନ୍ ଦୁମ୍ ଭରି ଯାଇସି ଆଉ ଜୋର ବନ ପାଖକେ ନି ଯିବାର କଥା।
କେଁ ହେଲା ଯେ?
ବୋଲେ ପାଖକେ ଗଲେ ଉହ୍ଲେଇ ଯିବାର, ବୁଡି ଯିବାର ଘଟଣା ଘଟି ଯାଇପାରେ।
ସାବଧାନ ରହନ୍ତୁ, ସୁସ୍ଥ ରହନ୍ତୁ।
ଋତୁକୁ ସୁରକ୍ଷିତ ଭାବରେ ଉପଭୋଗ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ।